ହେଉଛି ନୂଆ ମିଟର କନଫିଗ୍। ଏଇଟା ଆପଣଙ୍କର ସାଇନ୍ CB ସାଇନ୍ର ଲାଗୁଛି। ତ ବର୍ତ୍ତମାନ ମୁଁ ଏହାକୁ ଖୋଲିବି, ଦେଖିବେ ଆପଣମାନେ। ତ ଆପଣମାନେ ଦେଖିବେ ଏଇଟା ଅରିଜିନାଲ୍ ଅଛି ନାହିଁ। ଏଇଠି ହଲମାର୍କ ଥିବ, ଏଇଟା ଲେଖା ହେଇଥିବ ମ୍ୟାନୁଫ୍ୟାକ୍ଚରିଂ ଏପ୍ରିଲ 2022ରେ ଅଛି ଏଇଟା। ତ ଏଇଭଳିଆ ଗୋଟେ ଷ୍ଟିକର ମଧ୍ୟ ଲାଗିଥିବ ତ ବାରକୋଡ଼ ସ୍କାନ୍ କରିବା ପାଇଁ। ଏଠି CB sign ଲେଖା ହେଇଛି। ଏଇଟା ଫୁଏଲ୍ ମିଟର କଣ୍ଟା, ଏଇଟା ଆପଣ ନ୍ୟୁଟ୍ରାଲ୍ ଲାଇଟ୍, ଏଇଟା ଆପଣ ହେଡ଼ଲାଇଟ୍, ଏଇଟା ହେଉଛି ନ୍ୟୁଟ୍ରାଲ୍ ଲାଇଟ୍, ଏଇଟା ଇଣ୍ଡିକେଟର ଲାଇଟ୍। ମିଟରଟା ଆପଣ ଦେଖିପାରୁଛନ୍ତି, ନ୍ୟୁ ମିଟର ଅଛି। ତ ଆପଣ ପାର୍ଟ ନମ୍ବର ମଧ୍ୟ ଏଇଠି ଦେଖିପାରିବେ। ଏଇଟା ପାର୍ଟ ନମ୍ବର ଅରିଜିନାଲ୍ ଅଛି ନାହିଁ, ଏଇଟା କେଉଁ କମ୍ପାନୀ ଭେଣ୍ଡର ନେଇଛି ତା ମଧ୍ୟ ଏଠି ଦେଖିପାରିବେ। ତ ପଛପଟେ ଦେଖନ୍ତୁ, ଗୋଟେ ସିଲ୍ ଖୋଲା ହେଇଛି ଜଣାପଡ଼ିବ। ଏଇଟା ଠିକ୍ ଅଛି ବୋଲି ଜାଣିବା ବୋଲି ଏଇଠି ଦେଖନ୍ତୁ ଓକେ ସିଗ୍ନାଲ ଦିଆହେଇଛି। ଦେଖନ୍ତୁ, ଏଇଟା ଲେଖିକି ସିଗ୍ନେଚର ମାରି ଦିଆହେଇଛି। ଏଇଟା ସିଲ୍ କଟା ହେଇପାରିବନି। ତ ଆପଣମାନେ ଯଦି ଏଇଟା ଖୋଲା ହେଇଥିବ କିମ୍ବା ରିପେୟାରିଂ ହେଇଥିବ ଜଣାପଡ଼ିଯିବ। ଏଇଟା ନ୍ୟୁ ପ୍ରଡ଼କ୍ଟ ଅଛି, ଯାହାଫଳରେ ସିଲ୍ ମରା ହେଇଛି, ସିଲ୍ ଖୋଲା ହେଇନି। ଏ ଦେଖନ୍ତୁ, ଏଠି ମଧ୍ୟ ହୋଣ୍ଡା ଲେଖା ହେଇଛି। ଏଠି ସିରିଆଲ ନମ୍ବର ମଧ୍ୟ ଦିଆହେଇଛି। ଏବେ ଦେଖନ୍ତୁ, ଆମେ ପୁସ୍ ଆଡ଼କୁ ଯିବା। ଅଛି ଆମର 7ଟା ପିନ୍ ଅଛି, ଗୋଟେ ବ୍ଲାକ୍ ପିନ୍ ମଧ୍ୟ ଆମର ଅଛି। ତ ଆପଣମାନେ ଅରିଜିନାଲ ମିଟର ପକେଇଲା ଟାଇମ୍ରେ ଆପଣ ନିହାତି ଭାବରେ ଦେଖିପାରିବେ। ଏଇଭଳିଆ CB sign ଲେଖା ହେଇଥିବ, ହୋଣ୍ଡା ଲେଖା ହେଇଥିବ। ଆପଣ ଯେଉଁ ଯେଉଁ ପଏଣ୍ଟ ଗୁଡ଼ା କହିଲି, ତ ସେଗୁଡ଼ା ଧ୍ୟାନ ସେ ଦେଖି ଲଗେଇବେ। ଏଇଟା ହେଉଛି ଆପଣଙ୍କର ଇଣ୍ଡିକେଟର, ଏଇଟା ହେଉଛି ପାସିଂ ଲାଇଟ୍ ଲାଗିବା ପାଇଁ ଦିଆହେଇଛି।
ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଘଣ୍ଟି ଚିହ୍ନ ବଜାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ।